ଷ୍ଟାର୍ଟ କରନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଜୟସିଂ, ବିଲଙ୍ଗସ୍ ଟୁ ତୋଡ଼ାବାହାଟ, କେଉଁଝର ଡିଷ୍ଟ୍ରିକ୍ଟ। ମୁଁ ଏକ ଷ୍ଟୁଡେଣ୍ଟସ୍ ଥିଲି, ଜଣେ ଟ୍ରେନର ଷ୍ଟୁଡେଣ୍ଟସ୍। ବହୁତ ସଂଘର୍ଷ କରି ମୁଁ ମୋର ଲାଇଫରେ ଦଶମ ଶ୍ରେଣୀ ପାସ୍ କଲା ପରେ ମଧ୍ୟ ମୁଁ 4 ବର୍ଷ ଘରେ ରହିଗଲି, କାରଣ ଆର୍ଥିକ ସଙ୍କଟନ ଯୋଗୁଁ ମୁଁ ପାଠ ପଢି ପାରିଲି ନାହିଁ। ନିଜର ଆର୍ଥିକ ସଙ୍କଟକୁ ଦୂର କରି ମୁଁ ପାଠ ପଢିବା ପାଇଁ ଚେଷ୍ଟା କଲି, ନିଜେ ପରିଶ୍ରମ କଲି ଏବଂ ନିଜର ପରିଶ୍ରମ ଫଳରେ ମଧ୍ୟ ମୁଁ କୌଣସି କିଛି ହାସଲ କରିପାରିନଥିଲି, କେବଳ ହ୍ୟାଣ୍ଡ ଟୁ ମାଉଥ। ଏବଂ ମୁଁ ଚେଷ୍ଟା କରିଥିଲି ପୁଣି ଥରେ କେମିତି ପାଠ ପଢିବି, ପୁଣି ଥରେ କେମିତି ମୋର ନିଜର ଜୀବନକୁ ଭଲ ରାସ୍ତାରେ ନେବ ବୋଲି। ସେମିତି କିଛି ରାସ୍ତା ମତେ ଦେଖାଯାଉନଥିଲା। ତଥାପି ମୁଁ ବହୁତ ପରିଶ୍ରମ କରି ଆଗକୁ ବଢିବା ପାଇଁ ଚେଷ୍ଟା କଲି। ତାପରେ ନିଜେ ପରିଶ୍ରମ କରି ପୁଣି ଥରେ ପାଠ ଷ୍ଟାର୍ଟ କରିଥିଲି। +2 କମ୍ପ୍ଲିଟ କରି ସିଟି କଲି। ସିଟି କରି ସାରିଲା ପରେ ନିଯୁକ୍ତି ଖବର ଯେତେବେଳେ ଓଡ଼ିଶା ସରକାର ଛାଡ଼ିଲେ ଏବଂ ମୁଁ ସେଥିରେ ସାମିଲ ହେଇଥିଲି, କିନ୍ତୁ ମୋର ପରସେଣ୍ଟେଜ କମ ହେବା ଯୋଗୁଁ ମୋର ସେଥିରେ ନିଯୁକ୍ତି ହେଇପାରିଲା ନାହିଁ, ଯାହାଫଳରେ ନିଜକୁ ନିରାଶ ମନୋଭାବ କଲି। କାରଣ ମୁଁ କଠିନ ପରିଶ୍ରମ କରି ପାଠ ପଢୁଥିଲି, ତାମାନେ ନୁହଁ ଯେ ପାଠରେ କଠିନ ପରିଶ୍ରମ କରୁଥିଲି, ବାହାରେ କଠିନ ପରିଶ୍ରମ କରି ପାଠ ପଢିଲା ବେଳକୁ ବହୁତ ବାଧା ବିଘ୍ନ ଆସିଲା, ଯାହାଫଳରେ ପରସେଣ୍ଟେଜ କମିବାରୁ ମୁଁ ନିଯୁକ୍ତି ପାଇପାରିଲି ନାହିଁ। ତ ଏହିପରି ସିଟି ପାସ୍ କରିସାରିଲା ପରେ ନିଯୁକ୍ତି ନ ପାଇ ମୁଁ ଘରେ ଥିଲି ଏବଂ ଏହି ସମୟରେ ଜଣେ ମୋର ଗୁରୁ ଯେ ମତେ ନେଇ ପ୍ରେଜେଣ୍ଟେସନ ଦେଖାଇଥିଲେ ଏବଂ ସେ ପ୍ରେଜେଣ୍ଟେସନକୁ ଦେଖି ମୁଁ ଉତ୍ସାହିତ ହେଇଥିଲି ଏବଂ ଏଇ ଧାରାଧାରୀରେ ଦେଖିଲି ଯେ ଏଇଥିରୁ କିଛି ହେଉଛି ଏବଂ ମତେ ଏତେ ବିଶ୍ୱାସ ହଉନଥିଲା। ତ ମୁଁ ଭାବିଲି ଯେ ଏଇ ନେଟୱାର୍କ ଦୁନିଆରେ ଯଦି ମୁଁ ଠକେଇ ହେଇଯିବି, ତାହେଲେ ତ ଏ ହେଉଛି ମୂର୍ଖତାର କାମ। ମୁଁ ଦେଖିଲି ସମସ୍ତେ କରିପାରୁଛନ୍ତି, ସମସ୍ତଙ୍କର ହେଉଛି, ମୋର କାହିଁକି ହେବ ନାହିଁ? ତେଣୁକରି ମୁଁ ନେଟୱାର୍କ ମାର୍କେଟିଂକୁ ଜଏନ୍ କଲି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ, ଆଗରୁ ତ ମୁଁ କଣ୍ଟିନ୍ୟୁ କରୁନଥିଲି, ଏବେ ମୁଁ କଣ୍ଟିନ୍ୟୁ କରୁଛି ମାସେ ହେଲା। ତ ମୁଁ କହିବାକୁ ଯିବି ଯେ ଏଠାରେ ଯିଏ ବି ନୂଆ ଜଏନ୍ କରୁଛି, ସେ କେମିତି କାମ କରିବ, ଆଗକୁ କେମିତି ବଢିବ, ତାକୁ କଣ ଗାଇଡ କରିବା, କେମିତି ଗାଇଡ କଲେ ସେ ଆଗକୁ ଯାଇପାରିବ, ଏ ବିଷୟରେ ମୋର ଅପଲାଇନ ମହାଗୁରୁ ରାଇଟର ସାର୍ଙ୍କୁ ଏ ସ୍କ୍ରିନ୍ ଉପରକୁ welcome କରିବି। So please welcome Mister Writer Mahaguru on the screen.
ଧନ୍ୟବାଦ ଜୟସିଂ। ଆଜି ବହୁତ କଥା କହିଲେ ଯେ କି ସେ ବହୁତ ସଂଘର୍ଷ କଲା ପରେ ସେ ଏଇ ଜାଗା ପହଞ୍ଚି ପାରିଛି ଏବଂ ସେ ନିଜେ ହିଁ ତାଙ୍କ ଆମେ ଶୁଣେ ଯେ ସେ କଷ୍ଟ କଲା ପରେ ଆଜି ଏଇ ଜାଗା ପହଞ୍ଚି ସେ ଆଗକୁ କଣ କରିପାରିବେ, ସେ ତାଙ୍କ ପାଖରୁ ଜାଣିବା। ତେଣୁକରି ଆଜି ଯଦି ଆମେ ଗୋଟେ ପିଲାଟେ ବି ଜଏନ୍ ହଉଛି, ତାକୁ କେମିତି ଗାଇଡ କରିବା? ଅଧିକାଂଶ ସମୟ ଆମର ବହୁତ ଭୁଲ ହେଇଯାଏ ଯେ ଗୋଟେ ଜଏନ୍ ହେଲା ପରେ ତାକୁ ଛାଡ଼ିଦେଇ ଅନ୍ୟ ପିଲାକୁ ଆମେ ଧରି ଚାଲୁ। ସେତେବେଳେ କିଛି ଜାଣିନଥାଏ ଓ କିଛି ଜାଣି ଧୀରେ ଧୀରେ ବିଜନେସ ସେ ଦୂରେଇଯାଏ। ଆମେ ଯେତେବେଳେ ଗୋଟେ ପିଲା ହଉଛି, ତାକୁ ପ୍ରପର ଗାଇଡ ନେବା ଉଚିତ। ପ୍ରପର ଗାଇଡ ଏମିତି ଗୋଟେ ପିଲା ଜଏନ୍ ହେଲା ପରେ ତାର ଫ୍ୟୁଚର ପ୍ଲାନ୍ କରିବା, ତା ସହିତ ଯେ ଆମେ ବସିବା ଏବଂ ବସି ତାର ଏବଂ ତାକୁ
ଆୱାଜ କ୍ଲିୟର ଆସୁନି ଜମା। ନେଟୱାର୍କ ଅଛି କି ନାହିଁ ଦେଖନ୍ତୁ। ଆୱାଜ କ୍ଲିୟର ହଉନି, କୁହନ୍ତୁ ଦେଖି।
ଆସୁନାହିଁ କରେଣ୍ଟ କଟିଯିବ ସାର୍।
ଆଚ୍ଛା, ହଁ, ଶୁଭାଯାଉନି କ୍ଲିୟର ତ, କୁହନ୍ତୁ। ଶିଶିର ସାର୍ଙ୍କୁ ମୁଁ ଆଣୁଛି ହେଲା। ଶିଶିର ସାର୍ ସ୍କ୍ରିନ୍ କୁ ଆସିବ। ଆୱାଜ ସାର୍ଙ୍କର ଶୁଭାଯାଉନି, ଟାୱାର ପ୍ରୋବ୍ଲେମ ଅଛି ବୋଧେ।
ନମସ୍କାର ସମସ୍ତଙ୍କୁ। ସର୍ବପ୍ରଥମେ ଜୟସିଂ ସାର୍ କୁ ବି ଧନ୍ୟବାଦ ଦେବି, ଯିଏକି ତାଙ୍କ ଷ୍ଟ୍ରଗଲ ବିଷୟରେ ଅଳ୍ପ ସମୟ ଭିତରେ କହିଲେ। ଆଉ ରାଇଟର ସାର୍ଙ୍କୁ ବି ଧନ୍ୟବାଦ ଦେବି, ସେ ବହୁତ ଭଲ ଭାବରେ କହିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ କିଛି ଟାୱାର ପ୍ରୋବ୍ଲେମ ଯୋଗୁଁ ସେ କହିପାରି ନାହାନ୍ତି। ତ ଯାହା ବି ହଉ, ଏ ବିଜନେସ ବିଷୟରେ ହିଁ ଡିସ୍କସ କରିବି ଆଜି। ମୁଁ କିଛି ଆପଣଙ୍କୁ ଅଲଗା ଉପରେ ଟପିକ ଉପରେ ଯିବିନି। ଏ ବିଜନେସ ଉପରେ ହିଁ ଯେତେବେଳେ ପ୍ଲାନ ଫଲୋ କଣ ପାଇଁ କରିବା, ୟା ଉପରେ ହିଁ ମୁଁ ଆପଣଙ୍କୁ ଆଜି ଡିସ୍କସ କରିବି। ତ ଦେଖନ୍ତୁ, ଯେତେବେଳେ ବି ଆମେ ବିଜନେସକୁ ତ ଆସି ଯାଇଛେ, ଗୋଟେ ପ୍ୟାକେଜ ମାଧ୍ୟମରେ ନେଇକିରି ଜିନିଷକୁ ପଳେଇ ଆସିଛେ କି ଆମେ ବି ବିଜନେସରେ ଆମେ ସ୍ୱପ୍ନ ପୁରା କରିବା ବୋଲି। କିନ୍ତୁ ଆକ୍ଚୁଆଲି ସ୍ୱପ୍ନ ପୁରା କରିବା ପାଇଁ ହେଲେ ଆମକୁ ଯୋଉ ମେହନତ ଦରକାର, ସେ ମେହନତଟା ଠିକ ଭାବରେ କେମିତି କରିବା, ତା ଉପରେ ମୁଁ ଡିସ୍କସନ କରିବି। ମୁଁ କହିବି ମୋ ଉପରେ, ଯୋଉଟା କି ମୁଁ ଯେତେବେଳେ ବିଜନେସକୁ ଜଏନ କଲି, ଏଠି ମହାଗୁରୁ ମାନେ ବି ଅଛନ୍ତି, ମହାଗୁରୁ ବିଦ୍ୟା ସାର୍ ମଧ୍ୟ ଅଛନ୍ତି, ଜାଣିଥିବେ। ଆଉ ମୁଁ ବିଜନେସକୁ ଯେତେବେଳେ ଜଏନ କଲି, ମୋ ଭିତରେ ଗୋଟେ ଅଲଗା ପାଗଳପନ ଥିଲା, ଯୋଉଟା କି ସ୍ୱପ୍ନ ଦେଖେଇଥିଲେ ମତେ, ଆଉ ସେଇ ସ୍ୱପ୍ନଟାକୁ ମତେ ଲାଗୁଥିଲା କି ମୁଁ ପାଇଯିବି ବୋଲି। ଯେତେବେଳେ ମୁଁ ଆକ୍ଚୁଆଲି ମୋ ଔକାତ ନଥିଲା ଯେ ମୁଁ ଗୋଟେ କାର ନେବି, କିନ୍ତୁ ଏ ବିଜନେସ ରୁ ଆସିଲା ପରେ ଯେତେବେଳେ ସାର୍ କହିଲେ କି ବିଜନେସ ରେ ଆପଣଙ୍କ କେତେ ତାକତ ଅଛି, ଆପଣ କାର ନେଇପାରିବେ, ତ ସେ ସେତେବେଳେ ମୋ ଭିତରେ ଗୋଟେ ଅଲଗା ମନୋଭାବ ଆସିଥିଲା, ସେଟା ସତରେ ମୁଁ ଗୋଟେ କାର ନେଇପାରିବି। ଆଉ ତାହା ପାଇଁ ହିଁ ମୋ ମେହନତ ଥିଲା, ତାହା ପାଇଁ ମୁଁ ଦିନ ରାତି ମେହନତ କରୁଥିଲି। ରାତି ମୁଁ ଚାଷ କରିକିରି ଦିନ ବେଳେ ଫିଲ୍ଡରେ ଯାଉଥିଲି। ଆଉ ଭାବନ୍ତୁ, ସେଇ ସ୍ୱପ୍ନ ମତେ କାମ କରାଉଥିଲା। ଯେତେବେଳେ ବି ପାଞ୍ଚଟା ଲୋକ ମନା କରୁଥିଲେ, ମତେ କେବେ ବି ମାନେ ନର୍ଭସ ଫିଲ୍ ହଉନଥିଲା କି ମୁଁ ଆଜି ମାନେ ଏ ବିଜନେସରେ ଅଛି ତ କଣ ପାଇଁ ଅଛି, ସେ ଜିନିଷଟା ମତେ ଜଣା ପଡି ପାରୁଥିଲା। ତ ଆପଣ ମାନଙ୍କୁ ବି ସେଇ ଜିନିଷଟା ଜାଣିଥାନ୍ତୁ ଯେ ଆମେ ଲୋକଙ୍କୁ ତିନିଟା ଫାଇଦା ହିଁ ବିକୁଛେ, ପ୍ଲସ ଇମାନଦାରୀ ସହିତ ଆମେ ଅପଲାଇନ ର କଥା ମାନିକରି ଚାଲୁଛେ, ତାହେଲେ ନିହାତି ସେ ଜାଗାକୁ ପହଞ୍ଚି ପାରିବା ଯୋଉ ଜାଗାକୁ ଆମେ ନିଜର ଗୋଲ ବା ଲକ୍ଷ୍ୟ ବନେଇଛେ। ତ ଯେତେବେଳେ ଆମେ ଫିଲ୍ଡକୁ ଓହ୍ଲୁ, ଜଣେ ଦି ଜଣ ଲୋକ ଯେତେବେଳେ ମନା କରିଦିଅନ୍ତି, ସେତେବେଳେ ହିଁ ଆମକୁ ଆମର ଅଧା ଯୋଉ କନଫିଡେନ୍ସ ତଳକୁ ଆସିଯାଏ। ତ ସେତେବେଳେ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଆପଣ ମାନେ ନିଜ ସିନିୟର ଯୋଉମାନେ ବି ଅଛନ୍ତି, ସିନିୟର ସାର୍ ମାନେ, ତାଙ୍କ ସମ୍ପର୍କରେ ରହିବା ପାଇଁ ଚେଷ୍ଟା କରିବେ। ସେମାନଙ୍କ ସହିତ ଯଦି ରହିକିରି ମିଳିମିଶି କାମ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଭଲ କାମ କରିପାରିବେ। ଆଉ ଯୋଉ ସ୍ୱପ୍ନ ବାର ବାର ମୁଁ ମନେ ପକେଇବି ଏଇଥିପାଇଁ କି ଆମେ ଆକ୍ଚୁଆଲି କାମ କରୁଛୁ ସ୍ୱପ୍ନ ପୁରା କରିବା ପାଇଁ, ନା କି ଡାଲି ଭାତ ରୁଟି ପାଇଁ। ତ ନିଜ ସ୍ୱପ୍ନକୁ ମଜବୁତ ଯଦି କରିକି ଆପଣ କାମ କରୁଛନ୍ତି, କାହିଁକି ଯଦି ଫେଲିୟର ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଅପଲାଇନ ସହିତ ଯଦି ବସୁଛନ୍ତି, ବହୁତ ସମାଧାନ ମିଳିବ। ଯେମିତି କି ଗୋଟେ ଖେଳରେ ଯଦି କହିବି ମୁଁ, କ୍ରିକେଟ ହଉ କି ବଲ ହଉ, ଯାହା ବି ଖେଳ ଖେଳୁଛନ୍ତି, ଯଦି ଯିଏ ଜିତି ଯାଉଛି, ଯେତେ ଭୁଲ ଥାଉ ତାହେଲେ ବି ତା ଭୁଲଟା ତାକୁ ଦେଖାଯାଏ ନାହିଁ। କିନ୍ତୁ ଜଣେ ଭଲ ଖେଳିକିରି ବି ଯଦି ହାରି ଯାଉଛି, ତାହେଲେ ନିହାତି ତାକୁ ତାଙ୍କ ଭିତରେ ଯୋଉ ଗୋଟେ ବସିକି ସେମାନେ ଆଲୋଚନା କରନ୍ତି ଯେ କେମିତି ଖେଳିଥିଲେ ହେଇଥାନ୍ତା କି ଆଗକୁ କେମିତି ଖେଳିଲେ ସେ ଟିମକୁ ହରେଇ ପାରିବା। ଯୋଉ ପ୍ଲାନିଂ ହୁଏ ଏବଂ ଯୋଉ ରଣନୀତି ବନେ, ସେଇ ଅନୁସାରେ ନେକ୍ସଟ ଗେମକୁ ସେମାନେ ଖେଳନ୍ତି। ତ ଆମେ ବି ଏଇ ବିଜନେସରେ ଯେତେବେଳେ ବି ଆମେ ପ୍ଲାନ ଦଉଛେ, ଗୋଟେ ଲୋକ ମନା କରିଦଉଛି, ଆମ ଭିତରେ ନିହାତି ଡିସ୍କସ ହେବା ଦରକାର ଯେ ଆମେ କଣ ପାଇଁ ଆଜି ଫେଲିୟର ହେଲେ, ଯେ ଆଜି କଣ ପାଇଁ ଗୋଟେ ଲୋକ ମନା କଲା, କାହିଁକି ମତେ ବିଶ୍ୱାସ କଲା ନାହିଁ, କି କମ୍ପାନୀ ଉପରେ ବିଶ୍ୱାସ ହେଲା ନାହିଁ, କି ସ୍ପନ୍ସର ଉପରେ କେମିତି ବିଶ୍ୱାସ ହେଲା ନାହିଁ। କୌଣସି ନା କୌଣସି ଗୋଟେ କାରଣ ଯୋଗୁରୁ ସିଏ ମନା କରିଥାଇପାରେ। ଆଉ ସାର୍ ମାନେ ବି କୁହନ୍ତି ଯେ ଯିଏ ମନା କରୁଛି ସେ ହିଁ ଆମର ଠିକ ଲୋକ। ଖାଲି କାହିଁକି ମନା କରୁଛି ଯଦି ଆମେ ଧରି ପାରିବା, ତାହେଲେ ଅଟୋମେଟିକଲି ଆମେ ତା ବିଷୟରେ ଅଧିକ ଆଲୋଚନା କରିକିରି ଆମେ ତାକୁ ବିଜନେସକୁ ଆଣିପାରିବା। ତେଣୁକରି ନିଜ ଉପରେ ଏବେ ରହିଲା, ଯୋଉମାନେ ବି ବିଜନେସ ଶିଖିଛନ୍ତି ଆଉ ଯୋଉମାନେ ଶିଖି ନାହାନ୍ତି, ଯୋଉମାନେ ଶିଖି ନାହାନ୍ତି ଶିଖିବା ପାଇଁ ଚେଷ୍ଟା କରନ୍ତୁ ବିଜନେସକୁ। ଏମିତି ଗୋଟେ ବିଜନେସ ଆପଣଙ୍କ ସାମ୍ନାରେ ଅଛି, ଯୋଉଥିରେ ଆପଣଙ୍କର ପରେ ବି ଆପଣଙ୍କର ଛୁଆ ପିଲାମାନେ ବି ପଇସା ପାଇଁ କାନ୍ଦିବେ ନାହିଁ। ତ ଏଠି ଶିଖିବା ନିହାତି ଜରୁରୀ। ଯଦି ଆପଣ ଶିଖିବେ ନାହିଁ, ତାହେଲେ ହେବ ନାହିଁ। ଆଉ ଯଦି ବି ଶିଖିଛନ୍ତି, ତାହେଲେ ଯଦି ତାକୁ କାର୍ଯ୍ୟକାରୀ ବି କରୁନାହାନ୍ତି, ତାହେଲେ ବି ଆପଣ ଆଗକୁ ଯାଇପାରିବେନି। ତ କାର୍ଯ୍ୟକାରୀ ଫିଲ୍ଡରେ କୋଉଠି ଜଣା ପଡିବ? ଫିଲ୍ଡରେ।
ବହୁତ ଲୋକ କୁହନ୍ତୁ, ମୁଁ ଆଗେ ଶିଖିଯାଏ, ତାପରେ କରିବି। ଭାଇ, ଶିଖିବେ କେମିତି? ଆପଣ ଫିଲ୍ଡକୁ ଗଲେ ତ ଶିଖିବେ। ଆପଣ ଲୋକଙ୍କୁ ପ୍ଲାନ୍ ଦେଲେ ତ ଶିଖିବେ। ଅବଜେକ୍ସନ ରିଜେକ୍ସନ ହ୍ୟାଣ୍ଡେଲିଂ କେମିତି କରିବେ? ଆପଣ ଫିଲ୍ଡ ଉପରକୁ ଗଲେ ଲୋକମାନେ ନାନା ପ୍ରଶ୍ନ କରିବେ, ତାର ଉତ୍ତର ଦେବାର କାମ ହଉଛି ଆମର। ଆଉ ଉତ୍ତର ଦେବା ପାଇଁ ଆପଣମାନେ ଜାଣିଥାନ୍ତୁ, ପ୍ରତ୍ୟେକ ଦିନ ସକାଳେ ସାର୍ ମାନଙ୍କ ଦ୍ଵାରା, ମହାଗୁରୁ ମାନଙ୍କ ଦ୍ଵାରା ଆମକୁ ଶିଖିବା ପାଇଁ ମିଳୁଛି ଯେ କେମିତି କଥାବାର୍ତ୍ତା ହେବା, କେମିତି ଲୋକଙ୍କ ସହିତ କଥା ହେବା, କୋଉ କଥାଟା ଲୋକଙ୍କୁ କହିବା, କୋଉ କଥାଟା ଲୋକଙ୍କୁ କହିବା ନାହିଁ। ୟା ଉପରେ ବହୁତ ଶାନଦାର ଭାବରେ ସିନିୟର ଲିଡର ମାନେ ବି ଅଛନ୍ତି, ଯୋଉମାନେ କି ପ୍ରତ୍ୟେକ ନିଜ ନିଜ ଟିମକୁ ଶିଖଉଛନ୍ତି ଏବଂ ଆମ ମହାଗୁରୁ ବିଦ୍ୟା ସାର୍ ମଧ୍ୟ ଅଛନ୍ତି। ସେ ସବୁ ଜିନିଷ ଆମକୁ ଷ୍ଟେପ ଟୁ ଷ୍ଟେପ ସବୁ ଜିନିଷ ଶିଖଉଛନ୍ତି। ତ ଅସୁବିଧାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଆମ ଭିତରେ ଯୋଉ ଉତ୍ସାହିତ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଏବଂ ସେ କଣ କଲେ ଆମ ସେଇ ସ୍ୱପ୍ନ ପୁରା ହେଇପାରିବ, ତା ପାଇଁ ଗୋଟେ ଯୋଉ ଇଣ୍ଟରେଷ୍ଟ, ଯୋଉଟା କୁହାଯାଏ ଏକ୍ସାଇଟମେଣ୍ଟ, ଆମ ନିଜ ଭିତରେ ଆଣିବା ଦରକାର। ଭାବନ୍ତୁ, ଆପଣ ସ୍ୱପ୍ନଟାକୁ ଟିକେ ମନେ ପକାନ୍ତୁ, ଆପଣ କଣ ସ୍ୱପ୍ନ ତିଆରି କରିଛନ୍ତି? ବହୁତ ଲୋକ ସ୍ୱପ୍ନ ତିଆରି କରିଛନ୍ତି 2022 ଅଗଷ୍ଟରେ କାର ନେବା 12-14 ଲାଖର। ତ ତାର ପାଇଁ ଆପଣ କଣ ମେହନତ କରୁଛନ୍ତି, ନିଜେ ହିଁ ଚିନ୍ତା କରନ୍ତୁ। ଯଦି ତା ପାଇଁ ମେହନତ ଆଜିରୁ ଯଦି ଧୂଆଁଧାର, ଯୋଉଟା କି ଦିନ ରାତି ମେହନତ କରିବା ଦରକାର, ତା ପାଇଁ ବି କେମିତି ସୁବିଧା ହେବ ସାର୍ ମାନେ ବି କରିଛନ୍ତି, ଯୋଉଟା କି ଏ, ବି ଏବଂ ସି ଯୋଉ ଗ୍ରୁପ ବନିଛି, ଆପଣ ମାନେ ନିଜ ଇଚ୍ଛାରେ ନିଜ ଗ୍ରୁପରେ ରହିଛନ୍ତି। ସେ ଅନୁସାରେ ଆପଣ ଫୁଲ ଟାଇମ, ଏ ବାଲା ଯୋଉ ଫୁଲ ଟାଇମ ଅଛନ୍ତି, ବି ବାଲା ଯୋଉ ନିଜ ଅନୁସାରେ ସେମାନେ ଟାଇମ ବାହାର କରି ଡେଲି 2-4 ଘଣ୍ଟା ବିଜନେସ କୁ ଦେବା ଏବଂ ସି ନିଜ ଇଚ୍ଛାରେ କରିବା। ତ କାହିଁ ନା କାହିଁ ତିନିଟା ଗ୍ରୁପ ଅଛି, ଆଉ ସେ ତିନିଟା ଗ୍ରୁପ ର ବି ମୂଳ ଲକ୍ଷ୍ୟ ହଉଛି ନିଜ ସ୍ୱପ୍ନକୁ ପୁରା କରିବାର। ଆଉ ତିନି ଗ୍ରୁପ ର ବି ଲୋକ ଆପଣ ମାନେ ବନେଇଛନ୍ତି ସ୍ୱପ୍ନର ତାଲିକା, କିନ୍ତୁ ତାକୁ ପାଇବା ପାଇଁ ଆପଣଙ୍କର ହୃଦୟରୁ କେତେ ଇଚ୍ଛା ଅଛି? ଯଦି ତାକୁ ପାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତ ଆପଣ କାମ କେତେ କରୁଛନ୍ତି? କଣ କାମ ହେଲା, କଣ ହେଲା ନାହିଁ, ଡେଲି ମୁଁ କେତେ ପ୍ଲାନ୍ ଦେଖିବି, ଡେଲି 4ଟାରୁ 5ଟା ପ୍ଲାନ୍ ଦେଖିବି, ଡେଲି 4ଟାରୁ 5ଟା ଫଲୋଅପ୍ କରିବି। ତା ପାଇଁ ଯଦି ଆପଣ ନିଜକୁ ଯଦି ଝୁଙ୍କି ଦଉଛନ୍ତି ନା, ସେ ବିଜନେସ ର ଯୋଉ ପ୍ଲାଟଫର୍ମ ବନା ହେଇଛି, ଯୋଉ ରାସ୍ତା ବନେଇଛନ୍ତି ମହାଗୁରୁ ମାନେ, ସେ ରାସ୍ତାରେ ଯଦି ନିଜକୁ ଆମେ ବିଜି କରିଦଉଛେ, ତାହେଲେ ନିହାତି ହୁଏତ ଆମେ ସେ ସ୍ୱପ୍ନ ପାଖକୁ ପହଞ୍ଚି ପାରିବା। ତେଣୁକରି ଆପଣ ସେ ଜିନିଷକୁ ନଜରରେ ରଖିବେ, ଫିଲ୍ଡକୁ ବାହାରନ୍ତୁ, ପ୍ଲାନ୍ ଦିଅନ୍ତୁ, ଫଲୋ କରନ୍ତୁ, ଟ୍ରେନିଂ କରନ୍ତୁ। ପ୍ଲାନ୍ ଦେବେ, ତିନିଟା ଫାଇଦା ବିକିବେ, ଫଲୋଅପରେ ତାକୁ ବିଜନେସକୁ ଆଣିବେ ଏବଂ ଟ୍ରେନିଂରେ ତାକୁ ବିଜନେସକୁ ଶିଖେଇବା। ଏଇ ତିନିଟା ଜିନିଷ ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ଆମ ବିଜନେସରେ, ଆମ ଲାଇଫରେ ପରିବର୍ତ୍ତନ ପାଇଁ। ତଳେ ଯଦି ଆମେ ଶିଖଉଛେ, କାଲି ଆମ ତଳେ ବହୁତ ବଡ ଟିମ୍ ଥିବ, ସେମାନେ ତାଙ୍କ ତଳକୁ ଶିଖଉଥିବେ, ଆପଣ ଫ୍ରି ଥିବେ। ଭାବନ୍ତୁ, ଆପଣଙ୍କୁ ସାର୍ ମାନେ ନିହାତି କହିଥିବେ ନିଜ ନିଜ ସିନିୟର ମାନେ ଯେ ଏ ବିଜନେସ ବେଶୀ ଦିନ ଆମେ କରିବା ନାହିଁ, ବହୁତ କମ ଦିନର ବିଜନେସ ଅଛି, 2ରୁ 4 ବର୍ଷର ମେହନତ ଅଛି। ଆଉ 2ରୁ 4 ବର୍ଷ ଯଦି ମେହନତ ଆମେ କରିଦଉଛେ, ତାହେଲେ ଜିନ୍ଦଗି ଭର ଆରାମ ଅଛି। ଭାବିକରି ଦେଖନ୍ତୁ, 40 ବର୍ଷ ଆଜିଠୁ ଆପଣଙ୍କର ଯାହା ବି ବୟସ ହେଇଛି, ଅନୁମାନ କରିଦିଅନ୍ତୁ, ଆଜିକା ଡେଟରେ ଜଣେ ଲୋକ କେତେ ବର୍ଷ ଯାଏ ମେହନତ କରିପାରୁଛି। ଥିଲା ଆଗରେ 60 ବର୍ଷ ପରେ ରିଟାୟାର୍ଡ, ଏବେ କମିଗଲାଣି, କାହିଁକି ନା ସାରଦିଆ ଖାଦ୍ୟ ଏବଂ ଦୂଷିତ ଜଳବାୟୁ ଯୋଗୁଁ ବହୁତ ଜଲଦି ରୋଗ ବେମାର ହେଇଯାଉଛି। ତେଣୁକରି ବାକି ଲାଇଫରେ ଆପଣଙ୍କର ଯେତିକି ଅଛି, ସେ ଭିତରୁ 4ରୁ 5 ବର୍ଷ ନିଜକୁ ମନ ଲଗେଇକିରି, ଡାଇରେକ୍ଟ ଅଛି, ଯଦି ମନ ଲଗେଇକି ଆପଣ କାମ କରୁଛନ୍ତି, 4 ବର୍ଷ ପରେ ଆପଣ ଫ୍ରି ଥିବେ। ତ କଣ ପାଇଁ ମନ ଲଗେଇକିରି କାମ କରିବାନି ଆମେ? ଆମେ ମନ ଲଗେଇକିରି ଯଦି କାମ କରୁଛେ, ନିହାତି ଗୋଟେ ଏମିତି ଜାଗାରେ ଥିବା 4 ବର୍ଷ ପରେ ଯେ ଚାହେ ଆମ କାମ କରୁ କି ନ କରୁ, ଆମ ଘରକୁ ଇନକମ ଆସୁଥିବ। ଯଦି ଏତେ ବଡ ପ୍ଲାଟଫର୍ମ ଅଛି ଆଜି, କିଏ କଣ ଭାବିଛନ୍ତି, କିଏ ଛୋଟିଆରେ ନେଇଛନ୍ତି, କିଏ ବହୁତ ବଡ ଭାବିଛନ୍ତି। ଆଉ ଯିଏ ବହୁତ ବଡ ଭାବିଛନ୍ତି ତାଙ୍କ ମେହନତ ଦେଖାଯାଉଛି, ଆଉ ଯିଏ ଛୋଟିଆ ଭାବିଛନ୍ତି ତାଙ୍କ ମେହନତ ମଧ୍ୟ ଦେଖାଯାଉଛି। ତେଣୁ ଆପଣଙ୍କର ସ୍ୱପ୍ନକୁ ଭାଙ୍ଗନ୍ତୁ ନାହିଁ। ହଁ, ଛୋଟ ମୋଟ ପ୍ରୋବ୍ଲେମ ଆସେ। ଆଜି ଆମେ ପ୍ଲାନ୍ ଯାଇଥିବେ, ବହୁତ ଲୋକ କୁହନ୍ତି, ତୁମେ ବିଜନେସ କଣ ଜାଣିଛ, ଆମେ ଏମିତି ହିଁ ଆମ ଏଗୁଡା ଧରା ହେଇନି। ଆହୁରି ବି ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ କିଛି ଯାଏ ଆସେ ନାହିଁ। ସେମାନେ ଆପଣଙ୍କ ଏନର୍ଜିକୁ ବଢାଉଛନ୍ତି ବା ଆପଣଙ୍କ ସ୍ୱପ୍ନକୁ ପାଇବା ପାଇଁ ସେମାନେ ଆପଣଙ୍କୁ ତାକତ ଦଉଛନ୍ତି। କିନ୍ତୁ ଆପଣ ମାନେ ନିଜକୁ ମଜବୁତ ଯଦି ନ କରୁଛନ୍ତି, ତାହେଲେ ଜାଣିଥାନ୍ତୁ ସେମାନେ ଆପଣଙ୍କୁ ଖାଇଦେବେ। କଣ କୁହାଯିବ, ରକେଟରେ ଯେତେବେଳେ ନିଆଁ ଲାଗେ ତେବେ ଯାଇ ରକେଟ ଉପରକୁ ଯାଏ। ଆଉ ଯଦି ଆପଣ ମଜବୁତ ସେ ଠିଆ ହେବେ ନାହିଁ, ଯଦି ରକେଟ ମଜବୁତ ଥିବ ନାହିଁ, ନିଆଁ ଲଗେଇଲା ମାନେ ତଳ ଆଡକୁ ବୁଲିଯିବ। ଯଦି ଆପଣ ମଜବୁତ ଥିବେ, ହୁଏତ ତଳେ ଯୋଉ ନିଆଁ ଲଗେଇବେ ଆପଣ ଉପରକୁ ଉଠିବେ। ତ ଯିଏ ବି ଆଜି ସାମ୍ନା କରୁଛନ୍ତି ନେଗେଟିଭ କୁ, ତ ଭାବନ୍ତୁ ସେମାନଙ୍କ ପାଇଁ ବହୁତ ଭଲ। ଆପଣଙ୍କର ସ୍ୱପ୍ନକୁ ମଜବୁତ କରନ୍ତୁ, ଆପଣଙ୍କ ଭିଜନକୁ ଭଟକାନ୍ତୁ ନାହିଁ। ୟା ସେୟା କଥାରେ ଆପଣଙ୍କର ଯୋଉ ବନେଇଛନ୍ତି ଗୋଲ ବା ଲକ୍ଷ୍ୟ, ତାକୁ କେବେ ବି ଏପଟ ସେପଟ କରନ୍ତୁ ନାହିଁ। ସେମାନେ ପଛପଟେ ଆପଣଙ୍କର ନିଆଁ ଦେଇ ଦେଇ ହିଁ ଆପଣଙ୍କୁ ଉପରକୁ ନେଇକି ଯିବେ। ବହୁତ ଲୋକ କହନ୍ତି, ମତେ ବି କହିଥିଲେ ଯେ ଏମିତି ହୁଏ ନାହିଁ, ଲକ୍ଷେ ଟଙ୍କା କମେଇବୁ। ଆମ ଗାଁର ସବୁଠୁ ଗରିବ ଲୋକ ମୁଁ ଥିଲି। ବହୁତ ଲୋକ କହିଲେ ଯେ ତୁ ଲକ୍ଷେ ଟଙ୍କା ତୁ କମା ଭାଇ, ମତେ ଦରକାର ନାହିଁ। ସେତେବେଳେ ମତେ ଲାଗୁଥିଲା ଯେ ଆକ୍ଚୁଆଲି ମାନେ ମତେ କମେଣ୍ଟ ମାରୁଛନ୍ତି, ମତେ ବହୁତ ଖରାପ ଲାଗୁଥିଲା। କିନ୍ତୁ ଏବେ ଜାଣିଲେ ଖୁସି ଲାଗେ ଯେ ଆକ୍ଚୁଆଲି ସତ କହୁଥିଲେ ସେମାନେ, ସତ କହୁଥିଲେ ଯେ ଲକ୍ଷେ ଟଙ୍କା ତୁ କମା। ଆଜି କରୋନା ପାଇଁ ହୁଏତ ଆଜି ବିଜନେସ ଟିକେ କମ ଥିବାରୁ ପହଞ୍ଚିନି, ନହେଲେ ପର ମନ୍ଥ ଲକ୍ଷେ ଟଙ୍କା ବି ବିଜନେସ ମୁଁ କମେଇ ସାରିଛି। ତେଣୁକରି ଆପଣ ମାନେ ଏ ବିଜନେସରେ ବହୁତ କିଛି କରିପାରିବେ। ଆଉ ଆମ ମାନଙ୍କର ଯୋଉ ମହାଗୁରୁ ମାନେ ଅଛନ୍ତି, ତାଙ୍କ ଗାଇଡକୁ ଯଦି ଆମେ ମାନିକରି ଚାଲୁଛେ, ତାହେଲେ ନିହାତି ବହୁତ କିଛି ଆମେ କରିପାରିବା, ସେଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ଫିଲ୍ଡରେ ଯେତେବେଳେ ଯିବା ନା, ସେତେବେଳେ ହିଁ ଆମର ଅସୁବିଧା ହୁଏ। ଲୋକଙ୍କୁ ସାମ୍ନା କରିବା ପାଇଁ ଇଚ୍ଛା ହବନି, ବାର ବାର ଲୋକଙ୍କୁ କହିବା ପାଇଁ ଇଚ୍ଛା ହବନି, ବାର ବାର ଜଣଙ୍କୁ ଏ ବିଜନେସକୁ ଆଣିବା ପାଇଁ ଇଚ୍ଛା ହବନି। ଆପଣ ସେତେବେଳେ ନିଜର ସିନିୟର ଯାହା ବି କହୁଛନ୍ତି ତାଙ୍କୁ ମାନିକରି କାମ କରନ୍ତୁ। ଯଦି ତାଙ୍କ କଥାକୁ ଯଦି ମାନୁଛନ୍ତି, ସେ ତାଙ୍କ ପାଖରେ ଅଛି ଯେ ସେମାନେ ଆପଣଙ୍କୁ କଣ ଦେବେ, ତାଙ୍କ ପାଖରେ ଜଣା ଅଛି। ଆପଣ କଥା ହୁଅନ୍ତୁ। ବହୁତ ସିନିୟର ଲିଡରଙ୍କ ସହିତ ମାନେ କଣ୍ଟାକ୍ଟ ନ ରଖିବାରୁ ବିଜନେସ ବି ଆଜି ଦବିକିରି ଅଛି। ତେଣୁକରି ନିଜ ନିଜ ସିନିୟର ମାନଙ୍କୁ ଆପଣ ଏତିକି ବିଜି କରିଦିଅନ୍ତୁ ଆପଣଙ୍କର ସ୍ୱପ୍ନ ପାଇଁ। ଭାବନ୍ତୁ, ଆପଣଙ୍କର ସ୍ୱପ୍ନ ପାଇଁ ସେ ସିନିୟର ମାନଙ୍କୁ ଆପଣ ମାନେ ବିଜି କରିବେ। ଭାଇ, ମୁଁ କୋଉଠି ଯେମିତିକି ଆପଣଙ୍କ 4ରୁ 5 ଯଦି ଟିମ୍ ଅଛି, 4ରୁ 5 ଟିମ୍କୁ ବସିକରି ରୁଟିନ ବନେଇ ଦିଅନ୍ତୁ ଯେ ସାର୍ଙ୍କ କୋଉ ସାର୍ଙ୍କ କୋଉ ଦିନ କୋଉ ଟ୍ରେନିଂ ରହିବ ଏବଂ ନିଜ ନିଜ ସିନିୟରକୁ ସେଇ ଅନୁସାରେ ଡାକିକିରି ନିଜ ନିଜ ଡେଟ୍ ଫିକ୍ସ କରିଦିଅନ୍ତୁ। ଏବଂ ବହୁତ ରଫତାରେ ବିଜନେସ ଚାଲୁଛି ଏବେ, ଆପଣ ଜାଣିଥାନ୍ତୁ। କାଲିରୁ ରବିବାର ଥିଲା, ରବିବାର ଆପଣ ମାନେ ଦେଖିଥିବେ ଗ୍ରୁପରେ ବହୁତ ଜୋରଦାରରେ ଏବେ ବିଜନେସ ଚାଲିଛି। ଯଦି ଆପଣ ବିଜନେସକୁ ସିରିୟସ ଭାବରେ ଆଜି ଆପଣ ନ କରୁଛନ୍ତି, ତାହେଲେ ଜାଣିଥାନ୍ତୁ ଆପଣଙ୍କ ଏରିଆରେ ଆଉ କିଏ ଯାଇକି ବିଜନେସ କରିବ, କିନ୍ତୁ କରିବ। ଆଉ ଯିଏ ଆଜି ଆପଣଙ୍କୁ ମନା କରୁଛି, ଜାଣିଥାନ୍ତୁ ଆପଣଙ୍କ ବଳ ସିନା ମନା କରୁଛି, ଏବେ ଆପଣଙ୍କ ପୁଅ ଝିଅ ମାନଙ୍କର ପାଇଁ ସେମାନେ ଅଛନ୍ତି, ତାଙ୍କ ପାଇଁ ବି କିଛି ଲୋକ ଥାଆନ୍ତୁ। ତେଣୁକରି ଆଏ ତ ବେଷ୍ଟ, ନାଇଁ ତ ନେକ୍ସଟ, ଏଇ ହିସାବରେ ଆମକୁ ଯାଇତେ ପଡିବ। ଆଉ ବାକି ରହିଲା ଆପଣ ମାନଙ୍କର ଇଚ୍ଛା ଶକ୍ତିଟାକୁ କେମିତି ବଢେଇବେ, ତାର ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଇଚ୍ଛା ବହୁତ ଜରୁରୀ ଅଛି। ସାର୍ ଏଠି ବାର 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 ମାନେ ଚିଲଉଛନ୍ତି ଯେ ନିଜ ସ୍ୱପ୍ନର ତାଲିକାକୁ ବାହାର କରନ୍ତୁ। ଜାଣିଥାନ୍ତୁ, ଡ୍ରିମ୍ ଯଦି ଆପଣ ଭାବିଛନ୍ତି, ହେଲେ ଡ୍ରିମ୍ ଆପଣ ଯଦି ସାମ୍ନାରେ ତାକୁ ରଖୁନାହାନ୍ତି ବହରେଇକି, ତାହେଲେ ଆପଣଙ୍କର ଗୋଲରେ କନଭର୍ଟ ହେବ ନାହିଁ। ତେଣୁକରି ଆପଣ ଯାହା ବି ଡ୍ରିମ୍ କରିଛନ୍ତି, ଡେଟ୍ ବାଇ ଗାଡି ଯଦି କରିଛନ୍ତି, ଡେଟ୍ ବାଇ ଆପଣ ମାରି ଦିଅନ୍ତୁ। ଯୋଉ ଜାଗାରେ ଆପଣ ଶୋଉଛନ୍ତି, ନିଦ ଭାଙ୍ଗିଲେ ଆପଣ ଦେଖିପାରିବେ, ସେ ଜାଗାରେ ଆପଣ ସେ ଜିନିଷକୁ ଦେଇ ଦିଅନ୍ତୁ ଏବଂ ତାକୁ ଡେଲି ଦେଖନ୍ତୁ। ମୋବାଇଲରେ ଯଦି ଆପଣ ଅଛି, ମୋବାଇଲ ସ୍କ୍ରିନ ସାମ୍ନା ଉପରେ ବି ଆପଣ ସେ ଗାଡିକୁ ରଖନ୍ତୁ ଯୋଉଟା ଆପଣ ଡ୍ରିମ୍ ଅଛି। ଯଦି ଆପଣ ବାରମ୍ବାର ତାକୁ ଦେଖିବେ, ହେଲେ ଆପଣଙ୍କୁ ତାଠୁ ମନ ଲାଗିଯିବ। ଆଉ ଜଣଙ୍କଠି ଯଦି ମନ ଲାଗିଗଲା, ତାହେଲେ ଯାହା ଯାହା ବି ହେଇଯାଉ, ତାକୁ ପାଇବାର ଅଛି। ଏମିତି ଆପଣ ଜାଣୁଛନ୍ତି ସବୁ ଜିନିଷ, ତ ଆପଣ ସେଇ ଜିନିଷ ଉପରେ ଫୋକସ କରନ୍ତୁ ଯେ ନିଜର ଲକ୍ଷ୍ୟକୁ ସବୁବେଳେ ଦେଖନ୍ତୁ। ସବୁବେଳେ ଛୋଟ ଛୋଟ, ବଡ ବଡ, ଯାହାବି short term goal, medium term goal, long term goal ଯାହା ବି କରିଛନ୍ତି, ଆପଣ ନିଜ ସାମ୍ନାରେ ରଖନ୍ତୁ ତାକୁ। ଆଉ ତାଙ୍କ ସାମ୍ନାରେ ରହିଲା ମାନେ ହିଁ ଆପଣଙ୍କୁ କାମ କରିବା ପାଇଁ ଏନର୍ଜି ଦେବ। ତେଣୁକରି ଆମ ଟିମରେ ଗୋଟେ ଛୋଟ ଗୋଲ ରଖା ହେଇଛି, ଯୋଉଟା କି 2 ମାସ ଭିତରେ 15,000 ଇନକମ କରିବାର ମିଶନ ଅଛି ଏବଂ ନିଜ ସ୍ତ୍ରୀକୁ ସୁନା କାନ ଫୁଲ କିଣିଦେବେ, ଗୋଟେ ଛୋଟିଆ ଡ୍ରିମ୍ ରଖା ହେଇଛି। ଆଉ ସେ ଡ୍ରିମ୍ ପାଇଁ ସବୁ ପିଲାମାନେ ମେହନତ ଚାଲିଛି। ଆଉ ମତେ ଲାଗୁଛି କି ସେ ଏ 2 ମାସ ଭିତରେ 15,000 ସମସ୍ତେ ଇନକମ କରିବେ ଏବଂ ନିଜ ସ୍ତ୍ରୀ ମାନଙ୍କୁ ସୁନା କିଣିଦେବେ। ଆଉ ଏଠି ଆପଣ ଲେଡିଜ ମାନେ ବି ବହୁତ ଜଣ ଅଛନ୍ତି। ଲେଡିଜ ମାନେ ବି ସେମିତି ଛୋଟ ଡ୍ରିମ୍ ରଖନ୍ତୁ, ନିଜ ହଜବେଣ୍ଡ କୁ ବା ନିଜର ବାପ ମାକୁ ଯାହା ବି ଗୋଟେ କିଛି ଦେବା ପାଇଁ ଚାହିଁବେ, ଆପଣ ଛୋଟିଆ ଗୋଟେ ଡ୍ରିମ୍ ବନେଇକିରି ଆପଣ ତା ପାଇଁ ମେହନତ କରନ୍ତୁ। ଛୋଟ ଛୋଟ ଡ୍ରିମ୍ କୁ ଯଦି ଆମେ ମେହନତ କରୁଛେ ଏବଂ ତା ପାଇଁ ତାକୁ ଯଦି ଆମେ ପାଇପାରୁଛେ, ହେଲେ ଆପଣଙ୍କର ଯୋଉ ଇଣ୍ଟରେଷ୍ଟଟା ଅଛି ସେଟା ବଢିବ। ଆଜି ଭାବନ୍ତୁ, ଆପଣ 2 ମାସ ପରେ ସ୍ତ୍ରୀ ପାଇଁ ସୁନା କିଣିଦେବା ବହୁତ ବଡ କଥା ଦେଖିବାକୁ ଗଲେ। କିନ୍ତୁ ଆମ ଟିମର ସେଟା ଚାଲିଛି। ଏବଂ ଆପଣଙ୍କର ଦେଖନ୍ତୁ, ପିଲାମାନେ କୋଉ ଜିନିଷଟା ଅଭାବ ରହୁଛି, ତାର ଉପରେ ଛୋଟ ଡ୍ରିମ୍ ବନାନ୍ତୁ। ଛୋଟ ଡ୍ରିମ୍ ଯଦି ଆପଣ ପୁରା କରିପାରୁଛନ୍ତି, ତାପରେ ଆପଣଙ୍କର କନଫିଡେନ୍ସ ଆସିବ ଏବଂ ଆପଣ ବଡ ଡ୍ରିମ୍ ପାଇଁ ଆପଣ ଲଢି ପାରିବେ। ତେଣୁକରି ଧ୍ୟାନ ଦେବାର ଅଛି ଟିକେ ଆମ ବିଜନେସରେ। ଏତିକି ଜିନିଷଟା ରଖିଥାନ୍ତୁ ଯେ ଆପଣ ବହୁତ ଜିନିଷ ଶିଖତେ ମିଳୁଛି, ଯୋଉଟା କି ସାୟଦ ଆଜି ବିଜନେସରେ ମୁଁ ନଥିଲେ ଆଜି ଆପଣଙ୍କ ସାମ୍ନାରେ ଏଇ ଟାଇପର ସାମ୍ନା ସ୍କ୍ରିନ ସାମ୍ନାରେ କଥା କହି ପାରୁନଥାନ୍ତି। ଆଉ ମହାଗୁରୁ ମାନଙ୍କର ଦେନ ଅଛି ଯେ ସେମାନେ ଆମକୁ କେମିତି ଛିଡା ହେବେ, କେମିତି ହାତ ରଖିବେ, କେମିତି ଆଖି ରଖିବେ, କେମିତି ପିନ୍ଧିବେ, କେମିତି ଖାଇବେ, ସବୁ କିଛି ଆମର A to Z ଯାହା ବି ଆମେ କରୁଛେ, ସେଥିରେ ଆମ ସିନିୟର ମାନେ ଆମକୁ ଶିଖଉଛନ୍ତି ଏବଂ ଆମକୁ ରାସ୍ତା ବତଉଛନ୍ତି ଚାଲିବା ପାଇଁ। ଯଦି ଆମେ ଚାଲୁଛେ, ତାହେଲେ ଅଟୋମେଟିକଲି ହେଇପାରିବ। ଭାବନ୍ତୁ, ବହୁତ ଲୋକ ଟ୍ରେନିଂ ପାଇଁ ଡରି ଯାଆନ୍ତି ଯେ ଟ୍ରେନିଂ ମୁଁ କଣ ପାଇଁ ଯିବି, ଜାଣି ନାହିଁ। ସେମାନେ ଜାଣିନଥାନ୍ତି ଯେ ଟ୍ରେନିଂ ମୁଁ କଣ ପାଇଁ କରିବି। ଭାବନ୍ତୁ, ମୁଁ ଗୋଟେ ବହୁତ ବଡ କଥା କହିବା ପାଇଁ ଯାଉଛି ଟ୍ରେନିଂ ଉପରେ। ନାଇଟ୍ ଟ୍ରେନିଂ ଆପଣ କଣ ପାଇଁ କରିବେ? ମୋ ଦିଟା ଛୁଆ ଅଛନ୍ତି, ଦିଟା ପୁଅ। ଜଣେ ଡିଏନ୍ ହାଇସ୍କୁଲ ନବମ କ୍ଲାସରେ ପଢୁଛି ଏବଂ ଜଣେ ସେଣ୍ଟ ଜାଭିୟର ଇଂଲିଶ ମିଡିୟମରେ ପଢୁଛି। ଏବଂ ଦିଟା ସାରା ପୁଅଙ୍କୁ ମୁଁ ଠିକ ନଜରରେ ରଖିଛି, କିନ୍ତୁ ସେମାନେ ତାଙ୍କ ଇଚ୍ଛାରେ ଯେତିକି ପଢିବେ ମୁଁ ପଢେଇବି ତାଙ୍କୁ। କିନ୍ତୁ ତାଙ୍କୁ ଦିନେ ବଡ ହେଲେ ତାଙ୍କୁ ବାହାଘର ସାହାଘର ନିହାତି କରିବି। ବାହାଘର ହେଇ ସାରିଲା ପରେ ସେମାନେ ମୋର କେମିତି କେୟାର ନେବେ ମତେ ଜଣା ନାହିଁ। ଏପର୍ଯ୍ୟନ୍ତ କେହି ବି ଜାଣିନଥିବେ ଇଏ କଥା ଯେ ନିଜ ପୁଅକୁ ଯଦି ମ୍ୟାରେଜ କରି ଦେଇ ସାରିଲା ପରେ ସେ କଣ କରିବ, ସେଟା କେମିତି ଆପଣଙ୍କୁ ବ୍ୟବହାର ଦେବ ଜଣା ନାହିଁ, କି ଖାଇବା ପାଇଁ ମୁଠେ ବି ଦେବ କି ନାଇଁ ଜଣା ନାହିଁ ମତେ। କିନ୍ତୁ ମୁଁ ଜାଣିଛି, ମୋ ବିଜନେସ ରେ ଯଦି ମୋ ପିଲାମାନେ ଅଛନ୍ତି ଏବଂ ତାକୁ ଯଦି ମୁଁ କେୟାର କରୁଛି ଏବଂ ତାକୁ ଯଦି ମୁଁ ସବୁ ଶିଖଉଛି, ହେଲେ ମୁଁ କାଲି ଦୁନିଆରେ ନଥିଲେ ବି ମୋ ଘରକୁ ଇନକମ ବନ୍ଦ ହେବ। ତ କଣ ପାଇଁ ମୁଁ ଟ୍ରେନିଂ କରିବି ନାହିଁ? କଣ ପାଇଁ ଗୋଟେ ପିଲାଙ୍କୁ ମୁଁ ଶିଖେଇବି ନାହିଁ? କଣ ପାଇଁ ତାର ସ୍ୱପ୍ନ ପାଇଁ ମୁଁ ତାକୁ ସାହାଯ୍ୟ କରିବି ନାହିଁ? ଭାବନ୍ତୁ, ଏତେ ଶାନଦାର ବିଜନେସ ଅଛି ଯୋଉଟା କି ସ୍ୱପ୍ନ ନିଜ ପୁରା କରିବା ସହିତ ସହିତ ବହୁତ ଲୋକଙ୍କର ସ୍ୱପ୍ନ ଜଡିତ ଅଛି ଏଥିରେ। ଆପଣ ମାନେ ପୁରା କରିପାରିବେ। ଆପଣଙ୍କ ପାଖରେ ଏତିକି ତାକତ ଅଛି। ଭଗବାନ ଆଜି ବିଜନେସକୁ ଯଦି ଆପଣଙ୍କୁ ଆଣିଛନ୍ତି, ଜାଣିଥାନ୍ତୁ ଆପଣଙ୍କ ଭିତରେ ବହୁତ ଭଲ ଗୁଣ ଥିବ, ତେଣୁକରି ଆଜି ବିଜନେସରେ ଆପଣ ଅଛନ୍ତି। ଆଉ ଏବେ ଆସିକିରି ଯୋଉ କାମଟା ଆମେ ଲୋକଙ୍କର ସେବା କରିବା, ଭାବି ନିଅନ୍ତୁ ଗୋଟେ ଲୋକଙ୍କର ସେବା କରିବା, ଯଦି ଲୋକଙ୍କର ଇନକମ ଆସୁଛି, ଆପଣଙ୍କର ଡାଉନଲାଇନ ର ଇନକମ ପାଇଁ, ଆପଣଙ୍କର ଡାଉନଲାଇନ ର ସ୍ୱପ୍ନ ପାଇଁ ଯଦି ଆପଣ ପ୍ଲାନିଂ କରିକିରି କାମ କରୁଛନ୍ତି, ତାହେଲେ ଆପଣଙ୍କର ଦୁଇ ଗୁଣା ସ୍ୱପ୍ନ ପୁରା ହବ। ତ କଣ ପାଇଁ ତାଙ୍କ ପାଇଁ ଲାଗିବା ନାହିଁ? ମୁଁ ଯେମିତି କହିଲି, ମୋ ଛୁଆମାନଙ୍କ ପାଇଁ ମୁଁ ଚିନ୍ତା କରେ ନାହିଁ, କିନ୍ତୁ ଟିମ୍ ପାଇଁ ଚିନ୍ତା କରେ। କଣ ପାଇଁ? ମୁଁ ଜାଣିଛି ଏ ଟିମ୍ ସୁରକ୍ଷିତ ଥିଲେ ମୁଁ କାଲି ଭଲରେ ରହିବି, ଯଦି ଟିମ୍ ଅଛି। ଆଉ ଟିମ୍ ଯଦି ନାହିଁ, ତାହେଲେ ମୁଁ ବି ସୁରକ୍ଷିତ ନାହିଁ କି ଭଲ ନାହିଁ। ତେଣୁକରି ବହୁତ ଜିନିଷ ଆପଣ ମାନେ ଶିଖି ଶିଖି ଯାଉଛନ୍ତି। ତା ଦିଗରେ ଆମ ସାର୍ ମାନେ ବହୁତ କିଛି ମେହନତ କରୁଛନ୍ତି, ଆମେ ବି ମେହନତ ଜାରି ରଖିଛୁ ଆଉ କିଛି ଆପଣ ମାନଙ୍କୁ କହିବା ପାଇଁ। ତେଣୁକରି ଏ ବିଜନେସକୁ ଧ୍ୟାନ ଦେବେ, ନିଜ ଟିମକୁ ନିଜର ପରିବାର ମେତି ଦେଖିବେ। ବାପର ହେବେ ନାହିଁ କେବେ ବି, ମା ସଦୃଶ୍ୟ ହେବେ। ହଁ, କେତେବେଳେ କେମିତି ଭୁଲ ହେଲେ ଆପଣ ରାଗି ପାରିବେ, ସେଟା ଅଛି, କିନ୍ତୁ କେବେ ବି ବସ୍ ହେବେ ନାହିଁ କି ବାପ ହେବେ ନାହିଁ। ଆପଣ ମା ହେବେ, ସ୍ନେହ ଶ୍ରଦ୍ଧା କରିବେ। ଯେମିତି ଡାଉନଲାଇନ ପିଲା ଯଦି କିଛି ଭୁଲ କରିଦିଏ, ତାହେଲେ ତାକୁ ନ ରାଗିକରି ତା ଭୁଲଟାକୁ ସାମ୍ନାକୁ ଆଣିକିରି ଯେ ବାବା, ଏ ଭୁଲଟା କେବେ କରିବ ନାହିଁ, ହୁଏତ ବତେଇ ଦେଇପାରିବେ। ଆଉ ଜାଣିଥାନ୍ତୁ, ଯଦି ବାର ବାର ଭୁଲ କଲେ ବି ମା ଚାପୁଡେ ଦୁଇ ଚାପୁଡ ଦିଏ, ତ ସହିଯିବେ। ଏଠି ତ କେହି ଆପଣଙ୍କୁ ପିଟିବେନି, କିନ୍ତୁ ଆପଣଙ୍କୁ ହୁଏତ ପଦେ ଅଧେ ସିନିୟର ରାଗି ପାରନ୍ତି।
ବହୁତ ଅଦର ନେଟୱାର୍କରେ ମୁଁ ଦେଖିଛି ବହୁତ ଗାଳି ଗଲଜ କରନ୍ତି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଏମିତି ଆମ ପାଖରେ ଅପଲାଇନ ଅଛନ୍ତି, କେବେ ବି ଆମକୁ ରାଗି ନାହାନ୍ତି। ଆଉ ଆମେ ବି ମଧ୍ୟ ଚେଷ୍ଟା କରୁଛୁ କେବେ ବି ଆମ ଡାଉନଲାଇନ ପିଲାଙ୍କୁ ରାଗିବା ନାହିଁ। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ନିଜ ଡାଉନଲାଇନ ପିଲାଙ୍କୁ କେବେ ବି ରାଗିବେ ନାହିଁ, ତାଙ୍କୁ ଦିଶା ଦେଖେଇବେ, ତାଙ୍କୁ ଆଗକୁ ଯିବା ପାଇଁ ମାର୍ଗଦର୍ଶନ ଦେଖେଇବେ। ତାହା ହିଁ ଜଣେ ଅପଲାଇନ ର କାମ, ଗୋଟେ ଭଲ ମଣିଷର କାମ ଯେ କେମିତି ମୋ ପିଲାମାନେ ଭଲ ରୋଜଗାର କରନ୍ତୁ, ତା ପାଇଁ ଆପଣ ରାସ୍ତା ଦେଖେଇବେ। ତ ଆଜି ତ ସମୟ ହେଇଯାଇଛି, ପୁଣି ଯୋଉଦିନ କୋଉଦିନ ମୌକା ମିଳିବ ସାର୍ଙ୍କ ମାଧ୍ୟମରୁ। ଧନ୍ୟବାଦ ଦେବି ସାର୍ଙ୍କୁ ଯେ ଆଜି କିଛି କହିବା ପାଇଁ ସ୍କ୍ରିନ୍ ସାମ୍ନାରେ ମତେ ଦେଇଥିବାରୁ ମୁଁ ତାଙ୍କୁ ପୁଣି ଥରେ ନମସ୍କାର କରୁଛି। ମୁଁ ପୁଣି ଆପଣଙ୍କୁ କେବେ ମୌକା ଦେବେ ସାର୍ ଆପଣଙ୍କ ସାମ୍ନାରେ ଆସିବା ପାଇଁ ଏବଂ ଆସିକି ଆଉ କିଛି ଉପରେ ମୁଁ ଡିସ୍କସ କରିବି। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।